କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ବହୁ ଦେବାଳୟରେ କଟକଣା ଜାରି କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବେଗୁନିଆପଡ଼ାସ୍ଥିତ ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର, କୋଦଳା ଦଣ୍ଡୀଶ୍ୱର ମହାଦେବଙ୍କ ପୀଠରେ ଜାରି ହୋଇଛି କଟକଣା। ନୀତିକାନ୍ତି ଅନୁସାରେ ଖାଲି ପୂଜାବିଧି କରାଯାଉଥିବା ବେଳେ ଭକ୍ତଙ୍କୁ ଆସିବାକୁ ବାରଣ କରିଛି ପ୍ରଶାସନ। ଫଳରେ ଏହି ଦୁଇ ଶୈବପୀଠରେ ବିନା ଭକ୍ତ ଯୋଗୁଁ ଖାଁ ଖାଁ ଦେଖିବାକୁ ମିଳିଥିଲା। ସେପଟେ ପ୍ରଶାସନର ଏହି କଟକଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ଦିର ସେବାୟତ। ଦୀର୍ଘ ମାସ ଧରି ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହୁଥିବାରୁ ଜୀବିକା ହରାଇ ଦୁର୍ଦ୍ଦିନରେ କାଳାତିପାତ କରୁଥିବା କହିଛନ୍ତି ସେବାୟତ। ଗୋଟିଏ ପଟେ ରାଜନୈତିକ ଦଳଗୁଡ଼ିକର ବିଭିନ୍ନ କାର୍ଯ୍ୟକ୍ରମରେ କୋଭିଡ ନିୟମକୁ ବେଖାତିର କରି ଜନସମାଗମ କରାଯାଉଥିବା ବେଳେ ମନ୍ଦିର ତଥା ଧର୍ମାନୁଷ୍ଠାନଗୁଡ଼ିକ ନ ଖୋଲିବାକୁ ନେଇ ବଢୁଛି ଅସନ୍ତୋଷ। ସରକାର ପୂଜାରୀ ତଥା ସେବାୟତମାନଙ୍କୁ କୌଣସି ପ୍ରକାରର ସହାୟତା ଦେଉନଥିବାରୁ ସେମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ତୁରନ୍ତ ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯିବାକୁ ଦାବି କରିଛନ୍ତି ସେବାୟତ।
ହଁ, ଆମ ଗଞ୍ଜାମ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଏବଂ କୋଦଳା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ନୀତି ନିୟମ ପାଳନ କରୁଛୁ। ସକାଳ 4ଟାରୁ ଆମର ଷ୍ଟାଫ୍ ସହିତ ଆମେ ଏଠାରେ ନିୟୋଗ ଅଛୁ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଛୁ।
ପ୍ରଶାସନ କରୋନା ପାଇଁ ଯେଉଁ ବନ୍ଦ କରାଗଲା, ଏଇଟା ଗୋଟେ ଆଇନ ବିରୋଧ ହେଲା ଆଜ୍ଞା। ଚାରିଆଡ଼େ ସମାଜରେ ସବୁ ଦୋକାନ ବାଡ଼ି ସବୁ ଖୋଲା ଅଛି, ବନ୍ଦ ହେଇକିରି ଚାଲୁଛି ସବୁ। ଆମେ ପୂଜକ ସମାଜ ବହୁତ ହଇରାଣ।
ଖଲ୍ଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।